Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10ର 1B, ଏଲଜେବ୍ରାର 1B start କରିବା। ଚାଲ ଷ୍ଟାର୍ଟ କରିବା 1Bର। ଚାଲ ଷ୍ଟାର୍ଟ କରିବା। 1 ନମ୍ବରରେ କ'ଣ କହିଛି ନା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଇକ୍ୱେସନ୍ I କ'ଣ ଦେଇଛି? ଇକ୍ୱେସନ୍ I ଦେଇଛି ଏକ୍ସ ପ୍ଲସ୍, ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ କ'ଣ ନା x plus y minus 8 is equal to 0 ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2x minus 3y minus 1 is equal to 0। ଦୁଇଟା ଇକ୍ୱେସନ୍ ଦେଇଛି। କେଉଁ ପଦ୍ଧତିରେ ଆମେ ସଲ୍ଭ କରିବା? ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ ଥିଲା? ପ୍ରତିକଳ୍ପନ ପ୍ରଣାଳୀରେ ଥିଲା, ପ୍ରଥମ ଇକ୍ୱେସନ୍ରେ ହେଉ କି ଦ୍ୱିତୀୟ ଇକ୍ୱେସନ୍ରେ ହେଉ, ଯେକୌଣସି ଦୁଇଟା ଇକ୍ୱେସନ୍ରୁ ପ୍ରଥମ ମାନେ ଏକ୍ସର ମୂଲ୍ୟ ହେଉ କି ୱାଇର ମୂଲ୍ୟ ହେଉ, ଆଗେ ନେବା। କେମିତି ନେବା? ଧର ଇକ୍ୱେସନ୍ 1ରେ ମୁଁ ନେବି, ତାମାନେ ଏକ୍ସକୁ ମୁଁ ଗୋଟେ ସାଇଡ଼୍ରେ ରଖିକି ଆଉ ସବୁକୁ ସେ ସାଇଡ଼୍କି ନେଇଯିବି। ତାହେଲେ ମୁଁ ଲେଖିବି କ'ଣ? X is equal to minus 8 ଅଛି, ସେପାରି ଗଲେ ପ୍ଲସ୍ 8 ହେବ, ପ୍ଲସ୍ ୱାଇ ଅଛି, ସେପାରି ଗଲେ ମାଇନସ୍ ୱାଇ ହେବ। ଏକ୍ସର ମୂଲ୍ୟ ବାହାରିବ। ଏଇଟା ମୁଁ ଦେଇଦେବି ଇକ୍ୱେସନ୍ 3 I. ତାହେଲେ ଏକ୍ସର ମୂଲ୍ୟ ମୁଁ କ'ଣ ପାଇଗଲି? 8 minus Y. ଏ ଯେଉଁ ଏକ୍ସର ମୂଲ୍ୟ ଯେ ପାଇଲି 8 ମାଇନସ୍ ୱାଇ, ଏଇଟା ନେଇକି ମୁଁ କେଉଁଠି ପୁଟ୍ କରିବି? ଦ୍ୱିତୀୟ ଇକ୍ୱେସନ୍ରେ ନେଇକି ପୁଟ୍ କରିବି। Put 3i in equation 2i, ମାନେ 3 ଆଇର ଭ୍ୟାଲୁଟା ନେଇକି ମୁଁ ଇକ୍ୱେସନ୍ 2 ଆଇରେ ପୁଟ୍ କରିବି। ତାହେଲେ କ'ଣ ଲେଖିବି? 2 ଇଣ୍ଟୁ ଏକ୍ସ ଅଛି, ଏକ୍ସର ମୂଲ୍ୟ କ'ଣ ଅଛି? 8 ମାଇନସ୍ ୱାଇ ଲେଖିଦେବି, minus 3y minus 1 is equal to 0। ତାହେଲେ ମୁଁ ୟାକୁ କ'ଣ କରିବି? 8 ଦୁନେ 16, ମାଇନସ୍ 2 ଇଣ୍ଟୁ ୱାଇ କେତେ? 2y minus 3y minus 1 is equal to 0। ତାହେଲେ ମୁଁ ଲେଖିବି 16 minus 2y minus 3y କ'ଣ ହୁଏ? Minus 5y, minus 5y minus 1 is equal to 0। 16 minus 1 କ'ଣ ହୁଏ? 16 ମାଇନସ୍ 1 ହୁଏ 15। ତାହେଲେ 15 minus 5y is equal to 0। ତାହେଲେ 5 ୱାଇକୁ ସେପାରିକି ନେଇଯିବି, 15 ଏ ସାଇଡ଼୍ରେ ରହିଯିବ। ତାହେଲେ କ'ଣ ମୁଁ ଲେଖିପାରିବି? 5y is equal to 15, y is equal to 15 ବିଭକ୍ତ 5 କେତେ? 3। ତାହେଲେ ମୁଁ ଯେ ଏଠି ୱାଇର ଭ୍ୟାଲୁ ପାଇଲି 3, ଏଇଟାକୁ ନେଇକି ପକାଇଦେବି। ଇକ୍ୱେସନ୍ 1 ଯାହା, ଇକ୍ୱେସନ୍ 3 I ତାହା, ଗୋଟେ କଥା ମନେ ରଖିଥାଅ। ତାହେଲେ ମୁଁ 1ରେ ପକାଇ କି 3 ଆଇରେ ପକାଇ, ଯେଉଁଠି ପକାଇଲେ ବି ୱାଇର ଭ୍ୟାଲୁ ନାଇଁ, ୱାଇର ଭ୍ୟାଲୁ ଯେଉଁଠି ପକାଇଲେ ବି ଏକ୍ସର ମୂଲ୍ୟ ଆମେ ପାଇଯିବା। ତାହେଲେ ପକାଇବା ଏଠି। ତାହେଲେ ଏକ୍ସ is equal to ଆମ ପାଖରେ ଅଛି 8 ମାଇନସ୍ ୱାଇ। ତାହେଲେ ମୁଁ ଏଠି ୱାଇର ଭ୍ୟାଲୁ ପକାଇବି। ତାହେଲେ ଲେଖିବି x is equal to 8 minus 3 କେତେ? 5। ତାହେଲେ ପାଇଲି ମୁଁ ଏକ୍ସ is equal to 5। ବୁଝିହେଲା? ତାହେଲେ ଏକ୍ସ is equal to ମୁଁ 5 ପାଇଲି, ୱାଇ is equal to 3 ପାଇଲି। ତାହେଲେ ସମାଧାନ କ'ଣ ଲେଖିବି? ତାହେଲେ ସମାଧାନ ଲେଖିବି 5 ଆଉ 3। କ'ଣ ପାଇଁ ନା ଏକ୍ସର ମୂଲ୍ୟଟା ଆଗେ ଲେଖାଯାଏ। ବୁଝିହେଲା? ତାର ଇକ୍ୱେସନ୍ 2 I ଦେଖିବା କ'ଣ ଦେଇଛି। ଇକ୍ୱେସନ୍ 2 ଆଇରେ ବି ସେମିତି ଦୁଇଟା ଇକ୍ୱେସନ୍ ଦେଇଛି। ସେମିତି ଆମେ ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ ହଉ, ୱାଇର ମୂଲ୍ୟ ହଉ ରଖିବା। ତାହେଲେ 3 ଏକ୍ସକୁ ମୁଁ ଧର ଗୋଟେ ସାଇଡ଼୍ରେ ରଖିବି, ଆଉ ସବୁକୁ ସେ ସାଇଡ଼୍ ନେଇଯିବି। ତାହେଲେ ମାଇନସ୍ 5କୁ ସେପାରିକି ନେଲେ ପ୍ଲସ୍ 5, ପ୍ଲସ୍ 2 ୱାଇକୁ ସେପାରିକି ନେଲେ ମାଇନସ୍ 2 ୱାଇ। ଏକ୍ସ ସହିତ 3 କ'ଣ ହେଇକି ଅଛି? ମଲ୍ଟିପଲ୍ ହେଇକି ଅଛି। ତାହେଲେ ସେପାରିକି କଲେ ଡିଭିଜନ୍ ହେଇଯିବ। ତାହେଲେ 5 ମାଇନସ୍ 2 ୱାଇ ବିଭକ୍ତ 3। ତାହେଲେ ଏଇଟା ଇକ୍ୱେସନ୍ 3 I ମୁଁ ପାଇଗଲି। ଏକ୍ସର ଭ୍ୟାଲୁ ପାଇଲି ଏଇଟା। ତାହେଲେ ମୁଁ ଯେ ଏକ୍ସର ଭ୍ୟାଲୁ ପାଇଲି, ଏଇଟା ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବି। ତାହେଲେ ଇକ୍ୱେସନ୍ 2ରେ ଯଦି ମୁଁ ପୁଟ୍ କରିବି, ତାହେଲେ ମୁଁ କ'ଣ ଲେଖିବି? ଏକ୍ସର ଭ୍ୟାଲୁଟା ଲେଖିଦେବି ଆଗେ, ଏକ୍ସ ଅଛି, ତାହେଲେ ଲେଖିଦେବି 5 minus 2y by 3, ଆଉ ଯାହା ଯେମିତି ଅଛି ସେମିତି ରହିଲା, 3y minus 9 is equal to 0। ଦେଖ, ଏଠି ବିଭକ୍ତ ହେଇକି ଅଛି, ତାମାନେ ଏଠି ଲସାଗୁ ବାହାର କରିବା ଆମେ। ୟା ତଳେ କିଛି ନାହିଁ ମାନେ 1 ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ 3 1 1ର ଲସାଗୁ କେତେ ହୁଏ? 3। 3ରେ କେତେ ଗୁଣିଲେ 1 ହେବ? 3ରେ 1 ଗୁଣିଲେ 1 ହେବ, 3ରେ 1 ଗୁଣିଲେ 3 ହେବ। ତାହେଲେ ସେଇଟାକୁ ନେଇକି ମୁଁ ଉପରେ ଗୁଣିବି। ତାହେଲେ 1କୁ ନେଇକି ଉପରେ ଗୁଣିଲେ କ'ଣ ହେବ? ଯେ 1ରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ନିଜେ ହୁଏ। ତାହେଲେ ମୁଁ ଲେଖିବି 5 ମାଇନସ୍ 2 ୱାଇ, ମାଇନସ୍ ଚିହ୍ନ ଅଛି, ଦେଇଦେଲି। 1ରେ କେତେ ଗୁଣିଲେ 3 ହେବ? 3। 3କୁ ନେଇକି ଉପରେ ଗୁଣିବି। ତାହେଲେ କେତେ ଲେଖିବି ମୁଁ? 3 3 9 ୱାଇ, ମାଇନସ୍ ଅଛି, ଲେଖିଦେଲି। ପୁଣି ସେମିତି 3କୁ ନେଇକି ଉପରେ ଗୁଣିବି, 3 9 27 is equal to 0। ତାହେଲେ ଦେଖ, 5 ମାଇନସ୍ 27 କେତେ ହେବ? ମାଇନସ୍ 23। 23 ନୁହେଁ, 22 ହେବ। କେତେ ହେବ? 22। 22 minus 2y minus 9 କେତେ ହେବ? Minus 11 Y is equal to 3ଟା ଏଠି ଯେଉଁ ହରଣ ଅଛି, ସେପାରି କଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 3 ଇଣ୍ଟୁ 0 କେତେ ହେବ? 0। ତାହେଲେ ମୁଁ ୟାକୁ ଲେଖିପାରିବି, 11 ୱାଇକୁ ଏପାରିକି ରଖି 22କୁ ସେପାରିକି ନେଇଯିବି। ତାହେଲେ ମାଇନସ୍ 11 ୱାଇ ସମାନ ମାଇନସ୍ 22 ଲେଖିଦେଲି। ତାହେଲେ ୱାଇ ସମାନ କ'ଣ ହେବ? ସରି, ମାଇନସ୍ 22 ସେପାରି କଲେ କ'ଣ ହୁଏ? ପ୍ଲସ୍ 22 ହେଇଯିବ। ତାହେଲେ ୱାଇ ସମାନ ମୁଁ କ'ଣ ଲେଖିବି? 22 ବିଭକ୍ତ ମାଇନସ୍ 11। ତାହେଲେ କେତେ ହେବ? ମାଇନସ୍ 2। ତାହେଲେ ୱାଇର ମୂଲ୍ୟ ପାଇଲି ମୁଁ କେତେ? ମାଇନସ୍ 2। ୱାଇର ମୂଲ୍ୟ ଯେଉଁ ମାଇନସ୍ 2 ପାଇଲି, ଏଇଟା ନେଇକି ଇକ୍ୱେସନ୍ 3ରେ ପୁଟ୍ କରିଦେବି।
ତାହେଲେ ମୁଁ କ'ଣ ପାଇଛି? X is equal to 5 minus 2 into y କେତେ ଅଛି? ମାଇନସ୍ 2 ବିଭକ୍ତ 3। ତାହେଲେ ମୁଁ ଲେଖିବାକୁ କେତେ? 5 ମାଇନସ୍ ମାଇନସ୍ ପ୍ଲସ୍, 2 ଦୁନେ 4 ବିଭକ୍ତ 3, 5 4 କେତେ? 9। 9 ବିଭକ୍ତ 3 is equal to 3। ତାହେଲେ ମୁଁ ପାଇଲି ଏକ୍ସ is equal to 3। ତାହେଲେ ସମାଧାନ କ'ଣ ମିଳିଲା ମୋତେ ଏଠି? ସମାଧାନ ହେଲା 3 ଆଉ ମାଇନସ୍ 2। ବୁଝିହେଲା? ତାପରେ ଇକ୍ୱେସନ୍ 3 I ଦେଖିବା। 3 ଆଇର ଇକ୍ୱେସନ୍ ବି ସେମିତି ଦେଇଛି। ଏଠି ବି ସେମିତି ଆମେ ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ 2 ଏକ୍ସକୁ ମୁଁ ଏ ସାଇଡ଼୍ରେ ରଖି ଆଉ ସବୁ ସେ ସାଇଡ଼୍କି ନେଇଛି। ମାଇନସ୍ 5 ୱାଇ ଅଛି, ସେପାରି ଗଲେ ପ୍ଲସ୍ 5 ୱାଇ, ପ୍ଲସ୍ 8 ଅଛି, ସେପାରି ଗଲେ ମାଇନସ୍ 8। ତାହେଲେ ଏକ୍ସ is equal to 2 ଏଠି ଗୁଣନ ହେଇକି ସେପାରି ଗଲେ ହରଣ ହେଇଯିବ, 5 y minus 8 by 2। ତାହେଲେ ଏଟା ମୁଁ ପାଇଗଲି ଇକ୍ୱେସନ୍ 3 I. Equation 3 ଆଇକୁ ନେଇକି ମୁଁ 2 ଆଇରେ ପୁଟ୍ କରିବି। ତାହେଲେ ଏକ୍ସର ଭ୍ୟାଲୁଟାକୁ ନେଇକି ମୁଁ ଏଠି ଲେଖିବି। ତାହେଲେ ମୁଁ ଲେଖିବି 5 y minus 8 by 2 minus 4 y plus 7 is equal to 0। ଏଠି ବି ସେମିତି ଲସାଗୁ କାଢ଼ିବି। 2 1ର ଲସାଗୁ କେତେ ହେବ? 2 ହେବ। 2ର କେତେ ଗୁଣିଲେ 2? 1 ଗୁଣିଲେ, ସେଇଟାକୁ ନେଇକି ଉପରେ ଗୁଣିବି। ତାହେଲେ ମୁଁ ଲେଖିଦେବି ଏଠି 5 y minus 8 minus 1ର କେତେ ଗୁଣିଲେ 2? 2। 2 ନେଇକି ଉପରେ ଗୁଣିବି, 4 ଦୁନେ 8 ୱାଇ ପ୍ଲସ୍ 1ରେ କେତେ ଗୁଣିଲେ 2? 2। 7 ଦୁନେ 14 is equal to 0। ତାହେଲେ 5 y minus 8 y କେତେ ହେବ? ମାଇନସ୍ 3 ୱାଇ ପ୍ଲସ୍ 14 ମାଇନସ୍ 18, ତାହେଲେ ପ୍ଲସ୍ କେତେ ହେବ? 6 ହେବ। ବିଭକ୍ତ 2। 2 ଆଉ ଲେଖିବାନି, କାରଣ 2 ଏଠି ହରଣ ହେଇଗଲେ ସେପାରି ଗଲେ ଗୁଣନ ହେଇଯିବ। କେତେ ହେଇଯିବ? 2 ଇଣ୍ଟୁ 0 0। ତାହେଲେ ମୁଁ ୟାକୁ ଲେଖିବି କ'ଣ? 3 y minus 3 y is equal to minus 6, କାରଣ ପ୍ଲସ୍ 6 ସେପାରି ଗଲେ ମାଇନସ୍ 6 ହେଇଗଲା। ତାହେଲେ ମାଇନସ୍ ମାଇନସ୍ କଟିଗଲା, y is equal to 6 by 3, 3 ଦୁନେ 6। ତାହେଲେ ୱାଇର ଭ୍ୟାଲୁ ମୁଁ ପାଇଗଲି 2। 2ଟାକୁ ନେଇକି ଆମେ ପକାଇଦେବା ଏକ୍ସ ୱାଇ ଜାଗାର। ତାହେଲେ ଏଇ ଇକ୍ୱେସନ୍ ନେଇକି ପକାଇବା, x is equal to 5 into 2 କେତେ ହେବ? 10 ମାଇନସ୍ 8 ବାଇ 2। 10ରୁ 8 ଗଲେ କେତେ ହେବ? 2 ବିଭକ୍ତ 2 କେତେ ହେଲା? 1। ତାହେଲେ ସମାଧାନ କେତେ ହେଲା? 1 ଆଉ 2। ବୁଝିହେଲା? ତାପରେ IV question ଲେଖିବା। IV କ'ଣ ଦେଇଛି? ଆଇଭିରେ ସେମିତି କ'ଣ ଅଛି? ଆଇଭିରେ ସେମିତି ଏକ୍ସର ମୂଲ୍ୟ ନେବା ଗୋଟେ ସାଇଡ଼୍। ତାହେଲେ 11 ଏକ୍ସକୁ ମୁଁ ଏ ସାଇଡ଼୍ରେ ଲେଖି ଆଉ ସବୁ ସେପାରିକି ନେଇଯିବି। ତାହେଲେ ହେବ ମାଇନସ୍ 15 ୱାଇ ମାଇନସ୍ 23। ଏକ୍ସ is equal to କେତେ ହେବ? ଏକ୍ସ is equal to ହେବ ମାଇନସ୍ 15 ୱାଇ ମାଇନସ୍ 23 ବିଭକ୍ତ 11। ଏଟା ହେଲା ଇକ୍ୱେସନ୍ 3 I. Equation 3 I ଏକ୍ସର ଭ୍ୟାଲୁଟାକୁ ନେଇକି ଏଇଠି ପକାଇଦେବି। ତାହେଲେ ମୁଁ ଏଠି ଲେଖିବି 7 ଇଣ୍ଟୁ ଏକ୍ସର ମୂଲ୍ୟ ଟୋଟାଲ୍ ପକାଇଦେବି, ମାଇନସ୍ 15 ୱାଇ ମାଇନସ୍ 23 ବିଭକ୍ତ 11 ମାଇନସ୍ 2 ୱାଇ ମାଇନସ୍ 20 is equal to 0। ତାହେଲେ 7କୁ ଆଗେ ମୁଁ ୟା ସହିତ ଗୁଣିଦେବି ନା ନାହିଁ? ତ 7 ଗୁଣିଦେବି। 15 ଇଣ୍ଟୁ 7 କେତେ ହେବ? ତାହେଲେ 15 ଗୁଣନ 7 କେତେ ହେବ? 15 ଗୁଣନ 7 105। ତାହେଲେ ମାଇନସ୍ 105 ୱାଇ ମାଇନସ୍ 23 ଇଣ୍ଟୁ 7 କେତେ ହେବ? 161 ବିଭକ୍ତ 11 ମାଇନସ୍ 2 ୱାଇ ମାଇନସ୍ 20 is equal to 0। ଏଠି ବି ସେରକମ ଲସାଗୁ ବାହାରିବ। କାହା କାହା ଭିତରେ? 11 ଆଉ 1 ଭିତରେ। 11 ଆଉ 1ର ଲସାଗୁ 11। ତାହେଲେ ଏଠି ସେ ଉପରେ 11 1 ଗୁଣିଲେ 11 ହୁଏ। 1କୁ ନେଇକି ଉପରେ ଗୁଣିଲେ କେତେ ହେବ? ମାଇନସ୍ 105 ୱାଇ ମାଇନସ୍ 161। ମାଇନସ୍ ଅଛି, 1ରେ କେତେ ଗୁଣିଲେ 11? 11। 11 ଦୁନେ 22 ୱାଇ ମାଇନସ୍ 11 କେତେ ଗୁଣିଲେ 11? 11। 11 ଦୁନେ 22, ମାନେ 220 is equal to 0। Minus 105 y minus 22 କେତେ ହେବ? ମାଇନସ୍ 127 ୱାଇ। ମାଇନସ୍ 161 ମାଇନସ୍ 220 କେତେ ହେବ? 381। ଦୁଇଟା ଯାକ ମାଇନସ୍ ଅଛି, ତାଙ୍କ ଚିହ୍ନ ହେବ ମାଇନସ୍, ଆଉ ତାଙ୍କ ଭିତରେ କ'ଣ ହେବ? ପ୍ଲସ୍ ହେବ, ଜାଣିଛ ନା ନାହିଁ? ବିଭକ୍ତ 11। 11 ଆଉ ଲେଖିବାନି, କାରଣ 11ଟା ଏଠି ହରଣ ହେଇକି ସେପାରି ଗଲେ ଗୁଣନ ହେଇଗଲେ 0 ହେଇଯିବ। ତାହେଲେ ମୁଁ ୟାକୁ କ'ଣ ଲେଖିବି? Minus 127 y is equal to 381। Y is equal to 381 ବିଭକ୍ତ 127। ମାଇନସ୍ ଅଛି, କାଟିଦେଲେ କେତେ ହେବ? 3। କାଟିଦେଲେ କେତେ ହେବ? 3। କାରଣ 127 3 381। ୱାଇର ଭ୍ୟାଲୁ ପାଇଲେ ଆମେ 3। 3କୁ ନେଇକି ଏଇଠି ପକାଇଦେବା। ତାହେଲେ ଲେଖିବି x is equal to minus 15 into 3 minus 23 ବିଭକ୍ତ 11। 15 ତିରି କେତେ? 45 ମାଇନସ୍ 23 11। ଏଠି ମାଇନସ୍ ଥିଲା, ୱାଇ କେତେ ଥିଲା ଏଠି? ମାଇନସ୍। ତାହେଲେ ଏଠି ମାଇନସ୍ 3, ୱାଇର ଭ୍ୟାଲୁ ବାହାରିଲା ମାଇନସ୍ 3। ମାଇନସ୍ 3କୁ ଏଠି ନେଇକି ପକାଇଲେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ 45। ତାହେଲେ କେତେ ହେବ? 45 ମାଇନସ୍ 23 22 ବିଭକ୍ତ 11 କେତେ ହେଲା? 2। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା 2 ଆଉ ମାଇନସ୍ 3, 2 ଆଉ ମାଇନସ୍ 3। I V ପରେ ଭି କରିବା। ସେମିତି ଏକ୍ସକୁ ଗୋଟେ ସାଇଡ଼୍ରେ ରଖି ଆଉ ସବୁ ସେ ସାରିକି ନେଇଯିବା। ତାହେଲେ କ'ଣ ଲେଖିବା ଏଠି? A x is equal to minus a ଅଛି, ପ୍ଲସ୍ ଏ ହେଇଯିବ, ପ୍ଲସ୍ ବି ଅଛି, ମାଇନସ୍ ବି ହେଇଯିବ, ପ୍ଲସ୍ ବି ୱାଇ ଅଛି, ମାଇନସ୍ ବି ୱାଇ ଅଛି। ଏଇଟା ହେଲା। ତାହେଲେ ଏକ୍ସ is equal to ହେବ a minus b minus b y by a। ଏଇଟା ହେଲା equation 3 I। Equation 3 I ଯାହା ବାହାରିଲା ଏକ୍ସର ମୂଲ୍ୟ, ଇକ୍ୱେସନ୍ ଟୁରେ ନେଇକି ପକାଇବା। ତାହେଲେ ଲେଖିବା କ'ଣ? ବି ଇଣ୍ଟୁ ଏକ୍ସର ମୂଲ୍ୟ କ'ଣ ଲେଖିବା? A minus b minus b y by a minus a y minus a minus b is equal to 0। ବିକୁ ଏର ଗୁଣିଲେ କ'ଣ ହେବ? ଏ ବି ମାଇନସ୍ ବିକୁ ବି ସହିତ ଗୁଣିଲେ b square minus b into b, b square y by a minus a y minus a minus b is equal to 0। ଲସାଗୁ କାଢ଼ିବା ସେମିତି। ଏ ଆଉ ଏକର ଲସାଗୁ କେତେ ହେବ? ଏ ହେବ। ଏରେ କେତେ ଗୁଣିଲେ ଏକ? ଏକକୁ ନେଇକି ଉପରେ ଗୁଣିଲେ କ'ଣ ହେବ? A b minus b square minus b square y minus ଏକରେ କେତେ ଗୁଣିଲେ ହେବ? ଏ। ଏକୁ ନେଇକି ଉପରେ ଗୁଣିଲେ କ'ଣ ହେବ? ଏ ସ୍କୋୟାର ୱାଇ ମାଇନସ୍ ଏକରେ କେତେ ଗୁଣିଲେ ଏ? ଏକୁ ନେଇକି ଉପରେ ଗୁଣିବା। ତାହେଲେ ଏ ସହିତ ଏ ଗୁଣିଲେ କ'ଣ ହୁଏ? ଏ ସ୍କୋୟାର ମାଇନସ୍ ଏ ସହିତ ବି ଗୁଣିଲେ କ'ଣ ହେବ? A b is equal to 0। Plus a b minus a b କଟିଗଲା। ଏଠି ଯେଉଁ ବିଭକ୍ତ ଏ ଅଛି, ସେପାରେ ଗଲେ ଗୁଣନ ହେଇଯିବ, ଜିରୋ ହେଇଯିବ। ତାହେଲେ ମୁଁ ୟାକୁ ଲେଖିବି minus b square minus b square y minus square is equal to 0। ଏମିତି ଲେଖିପାରିବେ ନା ନାହିଁ? ତାପରେ ୱାଇର ଭ୍ୟାଲୁ ଆମକୁ କାଢ଼ିବାର ଅଛି, ତ ୱାଇ ଏ ସାଇଡ଼୍ ରଖି ଆଉ ସବୁ ସେପାରିକି ନେଇଯାଅ। ତାହେଲେ ମୁଁ ଲେଖିବି minus b square y minus a square y is equal to minus a square ସେପାରିକି ଗଲେ କ'ଣ ହେବ? Plus a square, minus b square ସେପାରିକି ଗଲେ ହେବ ପ୍ଲସ୍ ବି ସ୍କୋୟାର। ଏଇଟା ହେବ। ତାପରେ କ'ଣ ଲେଖିବି? ୱାଇ କମନ୍ ନେବି। ଦୁଇଟା ଭିତରେ ୱାଇ କମନ୍ ଅଛି, ତାହେଲେ ମୁଁ ଲେଖିପାରିବି ମାଇନସ୍ ୱାଇ ଯଦି ମୁଁ କମନ୍ ନେଇଯିବି, ତାହେଲେ କ'ଣ ଲେଖିବି ଏଠି? ଏଇଟା ମାଇନସ୍ କମନ୍ ନେଇଛି, ତାହେଲେ ପ୍ଲସ୍ ହେଇଯିବ, b square plus a square is equal to a square plus b square। A square plus b square ଲେଖିବା ଯାହା, b square plus a square ଲେଖିବା ତାହା ନା ନୁହେଁ? ତାହେଲେ ମୁଁ ଯଦି ଏଇଟା ୟା ସହିତ କ'ଣ ହେଇଛି? ଗୁଣ ନେଇକି ଅଛି, ସେପାରେଟ୍ କଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ମୁଁ ଲେଖିବି ମାଇନସ୍ ୱାଇ ସମାନ a square plus b square by a square plus b square। ତାହେଲେ କ'ଣ ହେଇଯିବ? କଟିଗଲା, ୱାନ୍ ହେଲା। ମାଇନସ୍ ୱାଇ ସମାନ ଏକ ଅଛି, ତାହେଲେ ୱାଇ ସମାନ କ'ଣ ହେବ? ମାଇନସ୍ ୱାନ୍। ସେ ଯେଉଁ ୱାଇର ମୂଲ୍ୟ ବାହାରିଲା ମାଇନସ୍ ଏକ୍ସ, ସେଟାକୁ ନେଇକି ଏଇଠି ପକାଇବା। ତାହେଲେ x is equal to a minus b minus b into minus one, minus b into minus one ବିଭକ୍ତ ଏ। ତାହେଲେ ମୁଁ ଲେଖିବି a minus b minus one plus b by a। A କଟିଗଲା, ଏ ବିଭକ୍ତ ଏ କେତେ? ୱାନ୍। ଏକ୍ସର ମୂଲ୍ୟ ହେଲା ୱାନ୍। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା ୱାନ୍ ମାଇନସ୍ ୱାନ୍ ହେଲା। ଭି ପରେ ଭି I. V I କ'ଣ ଦେଇଛି? ଇକ୍ୱେସନ୍ ଏଇଟା ଅଛି। ତାହେଲେ ଏଠି ସେମିତି ଏକ୍ସକୁ ରଖିକି ଆଉ ସବୁ ସେପାରେଟ୍ ସାରି ସେ ସାଇଡ଼୍କୁ ନେଇଯିବି। ତାହେଲେ ମାଇନସ୍ ଏ ସେପାରିକି ନେଲେ ଏ ହେବ, ମାଇନସ୍ ୱାଇ, ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ। ଏଇଟା ଇକ୍ୱେସନ୍ ଥ୍ରୀ। ଏଟାକୁ ନେଇକି ମୁଁ ଏଠି ପୁଟ୍ କରିବି ଏକ୍ସ ଜାଗାରେ। ତାହେଲେ a into a minus y x ଜାଗାରେ ପୁଟ୍ କରିଦେଲି, plus b y minus b square is equal to 0। A ସହିତ ଏ ଗୁଣିଲେ ଏ ସ୍କୋୟାର ମାଇନସ୍ ଏ ସହିତ ୱାଇ ଗୁଣିଲେ a y plus b y minus b square। Y ପାର୍ଟଟା ରଖିକି ଆଉ ସବୁ ସେ ସାଇଡ଼୍କୁ ନେଇଯିବି। ତାହେଲେ ମୁଁ ଲେଖିବି b y minus a y, minus a y plus b y ଲେଖିବା ଯାହା, b y minus a y ଲେଖିବା ତାହା। ବି ସ୍କୋୟାର ମାଇନସ୍ ହେଇକି ଅଛି, ପ୍ଲସ୍ ହେଇଯିବ, ଏ ସ୍କୋୟାରଟା କେତେ ହେଇଯିବ? Minus a square। Y common ନେଇଯିବି, କ'ଣ ହେଲା? B minus a is equal to b square minus a square। B square minus a square ସୂତ୍ର ଅଛି ଗୋଟେ, a square minus b square ସୂତ୍ର ଅଛି, a plus b into a minus b। ତାହେଲେ b square minus a square ସୂତ୍ର କ'ଣ ହେବ? B plus a into b minus a। ତାହେଲେ ୱାଇ ସହିତ ବି ମାଇନସ୍ ଏ ଗୁଣିକି ଅଛି, ସେପାରି ଗଲେ ହରଣ ହେଇଯିବ। ତାହେଲେ b plus a into b minus a by b minus a। B minus a, b minus a କଟିଗଲା, କ'ଣ ହେଲା? ବି ପ୍ଲସ୍ ଏ। ତାହେଲେ ୱାଇର ଭ୍ୟାଲୁ ବାହାରିଲା ବି ପ୍ଲସ୍ ଏ। ୱାଇର ଭ୍ୟାଲୁ ଯେଉଁ ବି ପ୍ଲସ୍ ଏ ବାହାରିଲା, ଏଠି ନେଇକି ପକାଇଦେବା। ତାହେଲେ x is equal to a minus b plus a। ତାହେଲେ କ'ଣ ଲେଖିବି? Two a minus b, sorry, minus ଏଇଟା ଯେଉଁ ଅଛି ମାଇନସ୍ ୱାଇ, ତାହେଲେ ମାଇନସ୍ ୱାଇ ଯେଉଁ ଅଛି, ଏମିତି ବ୍ରାକେଟ୍ ଦେଇଦେବା ଆମେ। ଦେଇ କ'ଣ ହେବ? A minus b minus plus minus a। ତାହେଲେ ମାଇନସ୍ ପ୍ଲସ୍ କଟିଗଲା, କ'ଣ ହେଲା? ମାଇନସ୍ ବି। ତାହେଲେ ଏକ୍ସ ସମାନ ହେଲା ମାଇନସ୍ ବି। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେବ minus b a plus b। ବୁଝିହେଲା? ତାହେଲେ 1 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 2 ନମ୍ବର କରିବା। Thank you, students.